ପଶ୍ଚିମବଙ୍ଗ କୋଲକାତା। ଏହି ଘରର ବାଥରୁମ୍ରୁ ବାହାରେ ବାପାଙ୍କର ଜଳନ୍ତା ଶବ। ପୁଣି 2 ବର୍ଷ ପରେ ପୁଅର ମଧ୍ୟ ସେମିତି ବାଥରୁମ୍ରୁ ବାହାରେ ଜଳନ୍ତା ଶବ। ଘର ଭିତରେ ପଶି ପୋଲିସ ଦେଖିବାକୁ ପାଇଥିଲା, ବେଡ୍ ଉପରେ ଚାଦର ଘୋଡ଼େଇ ହୋଇ ରହିଛି ଗୋଟିଏ ମଣିଷର କଙ୍କାଳ। ପାଖରେ ରଖାଯାଇଛି ଖାଇବାକୁ ଖାଦ୍ୟ। ଏସବୁ ଦେଖି ପୋଲିସ ଦେହରୁ ଝାଳ ବହି ଯାଇଥିଲା। 6 ମାସ କାଳ ଭଉଣୀର ଶବକୁ ରୁମ୍ରେ ରଖି ସବୁ ରାତିରେ କ'ଣ କଥା ହେଉଥିଲା ଭାଇ?
উনি ফাস্টিং করেছেন, উনি খুব ধার্মিক ও রিলিজিয়াস, ফাস্টিং করে মারা গেলেন।
আপনি বারণ
କୋଲକାତାର ଏହି ଘଟଣା ସମସ୍ତଙ୍କୁ ଡରାଇ ଦେଇଥିଲା। କିଏ କହୁଥିଲା କିଛି ଅଦୃଶ୍ୟ ଶକ୍ତି ତ କିଏ କହୁଥିଲା ଭଉଣୀ ମଲା ପରେ ବି ଭାଇକୁ ଛାଡ଼ି ନଥିଲା। ଆଜି ବି କୋଲକାତାର ଗଳିରେ ଯାଉଥିବା ଲୋକେ ଏହି ଘରକୁ ଦେଖି ଡରିଯାଆନ୍ତି। 10 ଜୁନ୍ 2015, କୋଲକାତା ରବିନସନ୍ ସାହିରେ ଥିବା ଗୋଟିଏ ଘରର ଝରକା ପଟୁ ବହୁ ଜୋରରେ ଧୂଆଁ ବାହାରୁଥିବା ବେଳେ ଲୋକେ ଦେଖିବାକୁ ପାଆନ୍ତି। ତେବେ ଯେଉଁ ଘରୁ ଧୂଆଁ ବାହାରୁଥିଲା, ସେଠାରେ ଦେୟ ପରିବାର ରହୁଥିଲେ। କିନ୍ତୁ ଧୂଆଁ ବାହାରୁଥିବା ବେଳେ ପରିବାରର କେହି ବି ଘର ବାହାରକୁ ଆସନ୍ତି ନାହିଁ। ଆଉ ଏହା ଦେଖି ପଡ଼ୋଶୀମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ କଲ୍ କରିଦିଅନ୍ତି। ଅଗ୍ନିଶମ କର୍ମଚାରୀ ପାଖରେ ପହଞ୍ଚିଲା ପରେ ଭାବନ୍ତି ଏହି ଘରେ କିଏ ଅଛି ନା ନାହାନ୍ତି। ତଥାପି ସେମାନେ ଘରର ବେଲ୍ ବଜାନ୍ତି। ଆଉ ଆଶ୍ଚର୍ଯ୍ୟଜନକ ଭାବେ ସେପଟୁ ଘର ଭିତରୁ ଜଣେ ବ୍ୟକ୍ତି ଆସି ପହଞ୍ଚିଯାଏ, ଯାହାର ବୟସ ପାଖାପାଖି 40 ବର୍ଷ ହେବ ଆଉ ଦେଖିବାକୁ ପତଳା ଥିଲା। ଆଖି ଦୁଇଟି ଭିତରକୁ ପଶି ଯାଇଥିଲା। ତେବେ ଗେଟ୍ ଖୋଲୁ ଖୋଲୁ ଅଜବ ପ୍ରକାର ଦୁର୍ଗନ୍ଧ ଘର ଭିତରୁ ବାହାରିଥିଲା। ତଥାପି ଅଗ୍ନିଶମ କର୍ମଚାରୀଙ୍କ ହାତରେ ସମୟ ନଥିଲା। ସେମାନେ ଘର ଭିତରକୁ ଦୌଡ଼ି ଯାଆନ୍ତି ଯେ ଧୂଆଁ କେଉଁଠୁ ବାହାରୁଛି। ଆଉ ସେମାନେ ଦେଖନ୍ତି ଧୂଆଁ ବାଥରୁମ୍ ଭିତରୁ ବାହାରୁଛି। ହେଲେ ବାଥରୁମ୍ ଭିତରୁ ଲକ୍ ଥିଲା। ଆଉ କର୍ମଚାରୀମାନେ ବାଥରୁମ୍ କବାଟ ଭାଙ୍ଗି ଭିତରେ ପଶିଯାଆନ୍ତି। ଆଉ ଯାହା ଦେଖନ୍ତି, ସେମାନେ ମଧ୍ୟ ସ୍ତବ୍ଧ ହୋଇଯାଆନ୍ତି। ବାଥରୁମ୍ ଟବ୍ରେ ଜଣେ ବୃଦ୍ଧ ବ୍ୟକ୍ତିର ଶବ ପଡ଼ିଛି, ଯାହାକି ପୁରା ଜଳିଯାଇଛି। ସେହି ପାଖରେ କିରୋସିନ ବୋତଲ ଏବଂ ମାଚିସ୍ ପଡ଼ିଥିଲା। ତା ସହ କିଛି ଲେଖାଯାଇଥିବା ଗୋଟିଏ କାଗଜ ମିଳେ, ଯେଉଁଥିରେ ଲେଖାଯାଇଥିଲା, "ମୋ ଜୀବନ ଯିବା ପଛରେ କିଏ ବି ଦାୟୀ ନୁହନ୍ତି। ଲଭ୍ you ବେଟା।" ଆଉ ଏଥିରୁ ଜଣାପଡ଼ିଥିଲା ଯେ ସେହି ମୃତ ବ୍ୟକ୍ତି ଜଣକ ଥିଲେ ବାପା ଅରବିନ୍ଦ ଦେୟ। ହେଲେ ନିଆଁ ଲିଭାଇବାକୁ ଯାଇଥିବା ଅଗ୍ନିଶମ କର୍ମଚାରୀମାନେ ଚିନ୍ତାରେ ପଡ଼ିଯାଆନ୍ତି, କାରଣ ସେପଟେ ପୁଅ ପାର୍ଥ ଦେୟ ଗେଟ୍ ଖୋଲିବାକୁ ଯାଇଥିଲା, କିନ୍ତୁ ରୁମ୍ରେ ଥାଇ ନିଜ ବାପାକୁ କାହିଁକି ବଞ୍ଚାଇଲାନି କି ନିଜେ କାହାକୁ କାହିଁକି ସାହାଯ୍ୟ ମାଗିବାକୁ ଫୋନ୍ କଲାନି? ସେପଟେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ସହ ମୃତଦେହ ଦେଖି ପୋଲିସକୁ ଖବର ଦେଇଦିଅନ୍ତି। ଆଉ ପୋଲିସ ଆସି ପହଞ୍ଚେ ଏହି ଘର ଭିତରେ। ଆଉ ପୋଲିସ ଯାହା ଦେଖେ, ହୋସ୍ ଉଡ଼ିଯାଏ। ଘର ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ଘର ଭିତରେ ସବୁ ଅଜଣା ଅଜବ ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ି ରହିଥିଲା। ସବୁ ଘର ଅନ୍ଧାର ଥିଲା। ଝରକାଗୁଡ଼ିକୁ କପଡ଼ାରେ ଘୋଡ଼ାଇ ଦିଆଯାଇଥିଲା। ପୁଣି ଆଉ ଗୋଟିଏ ଘରେ ଦୁଇଟି ପୋଷା କୁକୁରର ହାଡ଼କଙ୍କାଳ ପଡ଼ିଥିଲା। ଆଉ ଟିକେ ଆଗକୁ ଯାଇ ଚାହିଁଲା ବେଳକୁ ଖଟ ଉପରେ ଗୋଟିଏ ନରକଙ୍କାଳ ଚାଦର ଘୋଡ଼େଇ ହୋଇ ଶୋଇ ରହିଥିଲା। ପାଖରେ ଖାଇବା ସାମଗ୍ରୀ ଆଉ ମେଡ଼ିସିନ ମଧ୍ୟ ରଖାଯାଇଥିଲା। ଏସବୁ ଦେଖି ପୋଲିସର ମୁଣ୍ଡ ଘୁରିଯାଏ। ସେପଟେ ଆଉ ଗୋଟିଏ ରୁମ୍ରେ ଘରର ପୁଅ ପାର୍ଥ ଦେୟ ଛିଡ଼ା ହୋଇ ଚିନ୍ତାରେ ଥରୁଥିଲା। ଆଉ ପୋଲିସର ପ୍ରଶ୍ନ ଶୁଣି ବିଚଳିତ ହୋଇଯାଉଥିଲା ପାର୍ଥ। ଆଉ ବାରମ୍ବାର କହୁଥିଲା, "ମୁଁ ମୋ ଭଉଣୀକୁ ମାରିନି।"
I have committed no crime, as no crime has been shown to me that I have committed. In fact,
ଆଉ ସେତେବେଳକୁ ଘର ବାହାରେ ମଧ୍ୟ ଲୋକଙ୍କର ଭିଡ଼ ଜମି ସାରିଥିଲା। ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଏ ପୋଲିସ। ଆଉ ଏହି ଘଟଣାକୁ ଭଲରେ ବୁଝିବାକୁ ପାର୍ଥ ଦେୟକୁ ବାରମ୍ବାର ଚାପ ପକାଏ ପୋଲିସ। ଶେଷରେ ପାର୍ଥ ଦେୟ ମୁହଁ ଖୋଲିଦିଏ ଆଉ ସବୁ ସତ ଗୋଟି ଗୋଟି କରି କୁହେ। 1998 ମସିହା, ଅରବିନ୍ଦ ଦେୟ ସ୍ତ୍ରୀ ଆରତୀ ଦେୟ ଏବଂ ଝିଅ ଦେବଯାନୀ ଏବଂ ପୁଅ ପାର୍ଥ ଦେୟଙ୍କୁ ଧରି ବେଙ୍ଗଲୋରରୁ କୋଲକାତା ଆସିଥିଲେ ବାପା। ବେଙ୍ଗଲୋରରେ ଚାକିରିରୁ ଅବସର ନେଲା ପରେ ସେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କୋଲକାତାର ଏହି ରବିନସନ୍ ସାହିର ଏହି ତିନି ମହଲା ଘରେ ଆସି ରୁହନ୍ତି। ମା ଆରତୀ ପିଲାଙ୍କ ଯତ୍ନ ନେଇ ବଢ଼ାନ୍ତି, କିନ୍ତୁ ବାହାର ପିଲାଙ୍କ ସହିତ ମିଶିବାକୁ ଦିଅନ୍ତି ନାହିଁ। ଆଉ ବଡ଼ ଝିଅ ଦେବଯାନୀ ଏବଂ ସାନ ପୁଅ ପାର୍ଥ ଦେୟ ପିଲାଟି ବେଳୁ ପ୍ରାୟ ସମୟ ଘରେ ହିଁ ପଡ଼ି ରୁହନ୍ତି। ବାହାରକୁ ବୁଲିବାକୁ ଯାଆନ୍ତି ନାହିଁ କି ସ୍କୁଲରେ ମଧ୍ୟ ସେମାନଙ୍କର କିଏ ଭଲ ସାଙ୍ଗ ନଥିଲେ। ହେଲେ ମଧ୍ୟ ଦୁଇ ଭାଇ ଭଉଣୀ ଭଲ ପାଠ ପଢ଼ୁଥିଲେ। ଆଉ ଭାଇ ଭଉଣୀ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଜଣେ ଅନ୍ୟ ଜଣଙ୍କ ଉପରେ ପୂରା ନିର୍ଭର କରୁଥିଲେ। ଭାଇ ଭଉଣୀ ଦୁଇ ଜଣ ଆଗକୁ ଯାଇ ରାଜ ବଜାର ସାଇନ୍ସ କଲେଜରେ ବିଟେକ୍ କରନ୍ତି। ଆଉ ଏହାପରେ ପାର୍ଥ ଦେୟଙ୍କୁ ବେଙ୍ଗଲୋରର ଗୋଟିଏ IT କମ୍ପାନୀରେ ଚାକିରି ହୋଇଯାଏ। ଆଉ କିଛି ବର୍ଷ ଏଠାରେ କାମ କଲା ପରେ ପୁଣି ଆମେରିକାରେ ପାର୍ଥ ଦେୟଙ୍କର ଚାକିରି ହୋଇଯାଏ। କିନ୍ତୁ ସେପଟେ ଦେବଯାନୀ ଭାଇଙ୍କ ପରି IT କମ୍ପାନୀରେ ଚାକିରି କରନ୍ତି ନାହିଁ। ସେ କୋଲକାତାର ଗୋଟିଏ ବହୁତ ପ୍ରତିଷ୍ଠିତ ସ୍କୁଲ ଡନ୍ ବସ୍କୋରେ ସଙ୍ଗୀତ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। ଆଉ ଏହି ସମୟରେ ଯେମିତି ଦେୟ ପରିବାର ଶାନ୍ତିରେ ଆଉ ଅତି ହସ ଖୁସିରେ ଚଳୁଥିଲା। ପରିବାରରେ କୌଣସି ଅସୁବିଧା ନଥିଲା। କିନ୍ତୁ ସବୁ କିଛି ବଦଳିଯାଏ ଯେତେବେଳେ ମା ଆରତୀଙ୍କର ମୃତ୍ୟୁ ହୋଇଯାଏ। 2007 ମସିହାରେ କ୍ୟାନ୍ସର ଯୋଗୁଁ ମା ଆରତୀ ଦେୟଙ୍କର ମୃତ୍ୟୁ ହୋଇଯାଏ। ମୃତ୍ୟୁ ପରେ ବାପା ଅରବିନ୍ଦ ଦେ ଏବଂ ଝିଅ ଦେବଯାନୀ ଏବଂ ପୁଅ ପାର୍ଥ ପୁରା ଭାଙ୍ଗି ପଡ଼ନ୍ତି। ଆରତୀଙ୍କ ବିୟୋଗ ସମସ୍ତଙ୍କର ମାନସିକ ସ୍ଥିତିକୁ ପୁରା ବଦଳାଇ ଦେଇଥିଲା। ଏପଟେ ମାଙ୍କର ମୃତ୍ୟୁ ପରେ ପାର୍ଥ ଆମେରିକାରୁ ଚାକିରି ଛାଡ଼ି ସିଧା ଚାଲି ଆସନ୍ତି ପରିବାର ପାଖକୁ। ଏପଟେ ଦେବଯାନୀ ମଧ୍ୟ ସଙ୍ଗୀତ ଶିକ୍ଷୟିତ୍ରୀ ଭାବେ ଚାକିରି ଛାଡ଼ି ଦିଅନ୍ତି। ସେ ମଧ୍ୟ ଘରେ ଆସି ରହିଯାଆନ୍ତି। ବାପା, ଝିଅ, ପୁଅ କେହି ବି ଆଉ ଆରତୀଙ୍କ ମୃତ୍ୟୁ ପରେ ବାହାରକୁ ବାହାରନ୍ତି ନାହିଁ। ଭାଇ ଭଉଣୀ ଆଉ ଚାକିରି କରିବାକୁ ଯାଆନ୍ତି ନାହିଁ। କିନ୍ତୁ ଏହି ତିନି ମହଲା ଘରୁ କିଛି ରୁମ୍ ସେମାନେ ଭଡ଼ାରେ ଲଗାଇ ଦିଅନ୍ତି, ଯେଉଁ ଟଙ୍କାରେ ପରିବାର ଶାନ୍ତିରେ ଚଳିଯାଉଥିଲା। ଏପଟେ ଘରେ ଥିବା ଦୁଇଟି ପୋଷା କୁକୁରକୁ ବହୁତ ଭଲ ପାଉଥିଲେ ଦେବଯାନୀ। ସେମାନଙ୍କ ଯତ୍ନ ନେବା ସହ ନିଜ ପରିବାର ସଦସ୍ୟ ଭାବେ ସେମାନଙ୍କୁ ପୋଷୁଥିଲେ। ଆଉ ପୁରା ପରିବାର ଏହି ଘରେ ସମୟ କାଟୁଥିଲେ। କିନ୍ତୁ ବାହାରକୁ ଯା ଆସ ଯେମିତି ପୁରା ବନ୍ଦ କରିଦେଇଥିଲେ। ଏମିତିକି ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉନଥିଲେ। କିଛି ବର୍ଷ ବିତିଯାଏ, କିନ୍ତୁ 2014 ଅଗଷ୍ଟ ମାସରେ ହଠାତ୍ ଦୁଇଟି ପୋଷା କୁକୁରର ମୃତ୍ୟୁ ହୋଇଯାଏ। ଆଉ ଦେବଯାନୀ ମାଙ୍କର ବିୟୋଗ ପରେ ପୁଣି ଏହି ଦୁଇ କୁକୁରର ମୃତ୍ୟୁକୁ ସହିପାରନ୍ତି ନାହିଁ। ଆଉ ଏହି ଦୁଃଖରେ ସେ ଉପବାସ ରଖନ୍ତି। ଅନେକ ଭଗବାନ ଏବଂ ଅନେକ ଗୁରୁଙ୍କ ଫଟୋ ରଖି ସେ ପୂଜା କରନ୍ତି। ତେବେ କିଛି ଦିନ ପର୍ଯ୍ୟନ୍ତ ସେମିତି ଉପବାସ ରୁହନ୍ତି ଦେବଯାନୀ। ହେଲେ ଅଚାନକ 24 ଡିସେମ୍ବର 2014ରେ ଦେବଯାନୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। କିନ୍ତୁ ଭଉଣୀ ଦେବଯାନୀର ଶବ ସଂସ୍କାର କରନ୍ତି ନାହିଁ ଭାଇ ପାର୍ଥ। ଭଉଣୀର ଏଭଳି ମୃତ୍ୟୁ ଦେଖି ସେ ବି ସହିପାରେନି, କାରଣ ପାର୍ଥ ଭଉଣୀ ଦେବଯାନୀକୁ ବହୁତ ଭଲ ପାଉଥିଲା। ଭଉଣୀ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଯେମିତି ଅସମ୍ଭବ ଥିଲା। ଆଉ ପାର୍ଥ ନା ଭଉଣୀର ଶବକୁ ଜାଳେ ନା ମାଟିରେ ପୋତେ, ସେମିତି ରୁମ୍ରେ ଥିବା ଗୋଟିଏ ଖଟ ଉପରେ ଶୁଆଇ ଦିଏ। 6 ମାସ ପର୍ଯ୍ୟନ୍ତ ରାତି ଦିନ, ସକାଳ ସନ୍ଧ୍ୟା ସବୁ ସମୟରେ ଭଉଣୀର ମୃତଦେହ ପାଖରେ ବସି ଅନେକ କଥା ହୁଏ। ଏମିତିକି ସେଇ ଶବ ପାଖରେ ନେଇ ଖାଇବା ରଖିଦିଏ ଆଉ ବିଭିନ୍ନ ମେଡ଼ିସିନ ମଧ୍ୟ ଥୋଇଦିଏ। ଆଉ ଭଉଣୀ ସ୍ନେହ କରୁଥିବା ଦୁଇଟି ପୋଷା କୁକୁରର ଶବକୁ ନିଜ ରୁମ୍ରେ ଆଣି ରଖିଦିଏ। ହେଲେ ଝିଅ ଦେବଯାନୀଙ୍କର ମୃତ୍ୟୁକୁ 6 ମାସ ବିତିଗଲାଣି, କିନ୍ତୁ ଏପଟେ ଘରେ ରହୁଥିବା ବାପା ଅରବିନ୍ଦ ଜାଣିନଥିଲେ। ବିଶାଳ ଘର ହୋଇଥିବା ଯୋଗୁଁ ସମସ୍ତେ ଅଲଗା ଅଲଗା ରୁମ୍ରେ ରହୁଥିଲେ। ତେବେ କୁହାଯାଏ ବାପା, ଝିଅ, ପୁଅ ନା ପାଖ ପଡ଼ୋଶୀ ସହ କଥା ହେଉଥିଲେ ନା ସେମାନେ ପରସ୍ପର ସହ ମଧ୍ୟ କଥା ହେଉଥିଲେ। ସେମାନେ ଛୋଟ ଛୋଟ କାଗଜ ଖଣ୍ଡରେ ଲେଖି ପରସ୍ପର ସହିତ ଯାହା କଥା ହେଉଥିଲେ। ବୋଧେ ଘରେ ଘଟୁଥିବା ଗୋଟିଏ ପରେ ଗୋଟିଏ ଅଘଟଣ ଯୋଗୁଁ ସେମାନେ କୌଣସି ଏକ ଅଜବିଧିକୁ ପାଳନ କରୁଥିଲେ। ଆଉ ସେଥିପାଇଁ ବୋଧେ ସେହି କାରଣରୁ ବାପା ମଧ୍ୟ ଝିଅର ମୃତ୍ୟୁ ବିଷୟରେ ଜାଣିପାରିନଥିଲେ। କିନ୍ତୁ ପୋଲିସକୁ ପାର୍ଥ ଦେୟ କହିଥିଲେ ଯେ ମାର୍ଚ୍ଚ ମାସରେ ତାଙ୍କ ବାପା ରୁମ୍କୁ ଆସିଥିଲେ ଆଉ ପଚାରିଥିଲେ ଝିଅ ଦେବଯାନୀ କୁଆଡ଼େ ଗଲା। ତାପରେ ପାର୍ଥ ଉତ୍ତର ଦେଇଥିଲେ ଯେ ଭଉଣୀ ମରିସାରିଛି।
তো বাবু, আপনি কি আপনার বাবা জানতেন আপনার দিদি মারা গেছেন?
হ্যাঁ।
কবে কবে জানতেন উনি?
উনি March, around March 10th জানতেন, অ্যারাউন্ড that.
ଆଉ ଏହାର 2 ମାସ ପରେ 10 ଜୁନ୍ 2015ରେ ହଠାତ୍ ବାପା ଅରବିନ୍ଦ ଜୀବନ ହାରିଦିଅନ୍ତି। ବାଥରୁମ୍ ଭିତରୁ ଲକ୍ କରି ନିଆଁ ଲଗାଇ ଦିଅନ୍ତି। ତେ ପୋଲିସ ପାର୍ଥକୁ ପଚରାଉଚରା ସମୟରେ ଅନୁଭବ କରେ ଯେ ପାର୍ଥର ମାନସିକ ସନ୍ତୁଳନ ଠିକ୍ ନାହିଁ। ଆଉ ତାକୁ ଚିକିତ୍ସା ପାଇଁ ପାଭଲୋ ମେଡ଼ିକାଲକୁ ନିଆଯାଏ ଏବଂ ସେପଟେ ଭଉଣୀର ଶବର ପୋଷ୍ଟମର୍ଟମ କରାଯାଏ। ଆଉ ରିପୋର୍ଟ ଆସେ ଯେ ଭଉଣୀର ଶରୀର ଦୁର୍ବଳତା କାରଣରୁ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ପାର୍ଥ ଏଥିରେ ନିର୍ଦ୍ଦୋଷ ବୋଲି ଜଣାପଡ଼େ। କିନ୍ତୁ ପାର୍ଥ ଦେୟଙ୍କ ନାଁରେ ଦୁଇଟି ଦଫା ଲାଗିଯାଏ: ସରକାରଙ୍କ ଠାରୁ ନିଜ ଭଉଣୀର ମୃତ୍ୟୁ ଖବରକୁ ଲୁଚାଇବା ଏବଂ ଦ୍ୱିତୀୟରେ ମୃତଦେହକୁ ନିଜ ଘର ଭିତରେ ରଖିବା, ଯେଉଁଥିପାଇଁ ଆଖପାଖ ଅଞ୍ଚଳରେ ଲୋକଙ୍କୁ ରୋଗ ବ୍ୟାପିଥାନ୍ତା। ଏହି ଦୁଇ ଦଣ୍ଡରେ ପାର୍ଥକୁ ବେଲ୍ ମିଳିଯାଏ ଏବଂ ସେ ପାଭଲୋ ମେଡ଼ିକାଲରୁ ମାନସିକ ସୁସ୍ଥ ହୋଇ ଫେରନ୍ତି। ଏବଂ ପାର୍ଥ ଦେୟ ୱାଥକୁଞ୍ଜ ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟର 11 ଫ୍ଲୋରରେ ଯାଇ ରୁହନ୍ତି। ସବୁ ଭୁଲିଯାଇ ସାଧାରଣ ଜୀବନଯାପନ କରୁଥିଲେ ପାର୍ଥ ଦେୟ। ଏକା ରହୁଥିଲେ, କିନ୍ତୁ ଜଣେ କେୟାରଟେକର ଯା ଆସ କରୁଥିଲେ, ତାଙ୍କର ଦେଖାରଖା କରୁଥିଲେ। ଆଉ ଏପଟେ ପାର୍ଥ ଦେୟ ଆଗ ପରି ନଥିଲେ। ସେ ବାହାରକୁ ବାହାରୁଥିଲେ ଏବଂ ଆଖପାଖ ପଡ଼ୋଶୀଙ୍କ ସହିତ ଉତ୍ସବରେ ମଧ୍ୟ ଯୋଗ ଦେଉଥିଲେ। ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ 21 ଫେବୃଆରୀ 2017 ୱାଥଗୁଞ୍ଜ ଅଞ୍ଚଳରେ ଥିବା 11 ଫ୍ଲୋରର ଏହି ଘରୁ ପୋଲିସକୁ କଲ୍ ଆସିଥିଲା ଯେ ଘରର ମାଲିକ ପାର୍ଥ ଦେୟଙ୍କର ସମ୍ପୂର୍ଣ୍ଣ ଦେହ ଜଳିଯାଇଛି।
ତାଙ୍କ ମୃତ ଶରୀର ବାଥରୁମ୍ରେ ପଡ଼ିଛି। ପାର୍ଥ ଦେୟଙ୍କ ସହ ପୁଣି କ'ଣ ଘଟିଗଲା, ସେ କାହିଁକି ଜୀବନ ହାରିଦେଲେ, କେହି କିଛି ବୁଝିପାରୁନଥିଲେ। ଆଉ ଏମିତି ପାର୍ଥ ଦେୟଙ୍କର ପୁରା ପରିବାର ଅନ୍ତ ହୋଇଯାଇଥିଲା। ଆଉ ଆଜି ବି କୋଲକାତାର ସେହି ସାହିରେ ଥିବା ଏହି ଘରକୁ ହାଉସ୍ ଅଫ୍ ହରର କୁହାଯାଏ, ଯେଉଁଠାକୁ ଆଜି ବି ଲୋକେ ଯାଇ ସେହି ଘରକୁ ଚାହିଁ ରୁହନ୍ତି।